ନମସ୍କାର, ଜୟ ଜଗନ୍ନାଥ। ମୁଁ ରେଣୁ ସାହୁ, ନ୍ୟୁମରୋଲୋଜିଷ୍ଟ, ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ନ୍ୟୁମରୋ କୁଇନ୍କୁ। ଆପଣମାନେ ତ ଜାଣିଛନ୍ତି, ପୂଜା ସମୟ ଥିଲା, ଘର ପରିବାରରେ ବ୍ୟସ୍ତ ଥିଲି, ତେଣୁକରି ଆପଣମାନଙ୍କ ପାଇଁ ଭିଡ଼ିଓ କରିପାରୁନଥିଲି। ଆଜି ଚିନ୍ତା କଲି ଯେ ଗୋଟେ ଏମିତି ଭିଡ଼ିଓ ନିଏ, ଯେଉଁ ଭାଇ ଭଉଣୀମାନେ ମୋର ଜବ୍ ସମସ୍ୟା ଭିତରେ ଅଛନ୍ତି, ଚାକିରିଟିଏ କରିପାରୁନାହାନ୍ତି, ସେମାନଙ୍କ ପାଇଁ ଭିଡ଼ିଓଟା କଲେ, ସେମାନେ ଏ ଉପାୟଟା କଲେ ଈଶ୍ୱରଙ୍କ କୃପାରୁ ନିଶ୍ଚୟ ସେମାନଙ୍କୁ ଗୋଟିଏ ଚାକିରି ମିଳିଯିବ, ସେ ତାଙ୍କ ଜୀବନରେ ବହୁତ ଖୁସିରେ ରହିବେ। ଆଉ ଯେତେବେଳେ ଉପାୟଟି କରିବେ, ଅତି ବିଶ୍ୱାସ, ଅତି ଭକ୍ତିର ସହିତ କରିବେ। ବିଶ୍ୱାସ ନ କରିକି କଲେ କିଛି ଫଳ ପାଇବେନି। ପ୍ରତ୍ୟେକ କାର୍ଯ୍ୟରେ ବିଶ୍ୱାସର ହିଁ ନିହାତି ଦରକାର। ତେଣୁକରି ଲେଟ୍ ନକରି ଆପଣ ଧ୍ୟାନ ଦେଇ ଶୁଣନ୍ତୁ, ନହେଲେ ଲେଖି ରଖନ୍ତୁ। ଉପାୟଟି କ'ଣ ପ୍ରଥମ ଜାଣନ୍ତୁ। ଏଟା ହେଉଛି ଜୋତା ଦ୍ୱାରା ଉପାୟ। ଆପଣ ଯେଉଁ ଜୋତା ପିନ୍ଧୁଛନ୍ତି, ସେଇ ଜୋତାଟା ଦ୍ୱାରା ଆମେ ଉପାୟ କରିକି ଆମ ଜୀବନରେ ଯେଉଁ ଚାକିରି ସମସ୍ୟାଟା ଅଛି, ସେଟା ଆମେ ଦୂର କରିପାରିବା। ଏଟା କେଉଁ ଦିନ କରିବେ, କେବେ କରିବେ, ସେ ବିଷୟରେ ଧ୍ୟାନ ଦେଇ ଶୁଣନ୍ତୁ। ଏଟା ଶନିବାର ଦିନ ଶୁରୁ କରିବେ। କେତେଟା ଶନିବାର କରିବେ ନା 8ଟା ଶନିବାର ପର୍ଯ୍ୟନ୍ତ କରିବେ। କ'ଣ କରିବେ ପ୍ରଥମ ଜାଣନ୍ତୁ। ଆପଣ କ'ଣ କରିବେ? ଶନିବାର ଦିନ ବଜାର ଯିବେ। ବଜାର ଯାଇକି ଯେଉଁ ଶନିବାରରୁ ଆପଣ ଶୁରୁ କରିବେ, ଶନିବାର ଦିନ ବଜାର ଯିବେ। ଶନି ବଜାର ଗଲା ପରେ ବଜାରରୁ ଗୋଟିଏ ବ୍ଲାକ୍ କଲର୍ ଲେଦର ସୁ, ମାନେ ଲେଦର ଜୋତାଟି ଆଣିବେ। ସେମିତି ଦାମ କିଛି ନାହିଁ, ଆପଣଙ୍କ ଇଚ୍ଛା, ଯେତେ ରେଟ୍ରେ ଆଣିପାରନ୍ତି ଆପଣଙ୍କ ଶକ୍ତି ଅନୁସାରେ। କ'ଣ କହିଲି ନା କଳା। ଯଦି ଆପଣଙ୍କୁ ଲେଦର ଜୋତାଟା ହେଲେ ବହୁତ ବଢ଼ିଆ। ଯଦି ଆପଣଙ୍କର ଶକ୍ତି ନାହିଁ ଲେଦର ଜୋତାଟେ କିଣିବା ପାଇଁ, ତାହେଲେ ସାଧାରଣ କଳା କଲର୍ ଜୋତାଟି ଆଣିବେ। ଶନିବାର ଦିନ ଜୋତାଟି କିଣିକରି ଆଣିଲେ। କିଣିକରି ଆଣିଲା ପରେ ସେ ଶନିବାର ଦିନ ଆପଣ ଜୋତା ପିନ୍ଧିଲେ। ଯେଉଁ ଶନିବାର ଦିନ ଆପଣ ପିନ୍ଧିବେ, ସେଇ ଶନିବାର ଦିନ ଠାରୁ ଗଣିବେ, ମାନେ 8ଟା ଶନିବାର ପର୍ଯ୍ୟନ୍ତ। ଯଦି ଆପଣ ଭାବୁଛନ୍ତି ଯେ ମୁଁ କଳା ଜୋତା ପିନ୍ଧିବାକୁ ଭଲ ପାଏନା, ତାହେଲେ ଆପଣ ଯଦି ରେଗୁଲାର ନ ପିନ୍ଧିକି ନିହାତି ଆପଣ ଶନିବାର ଟିକେ ପୁରା ପିନ୍ଧିବେ, ମାନେ 8ଟା ଶନିବାର ପୁରା ପିନ୍ଧିବେ। ଯଦି ଆପଣ ଡେଲି ପିନ୍ଧିଲେ ତ ଭଲ କଥା, ନହେଲେ ଯଦି ନ ପିନ୍ଧି ପାରିଲେ ଶନିବାର ଦିନ ନିହାତି ଆପଣ ପିନ୍ଧିବେ ଜୋତା ଟିକେ। କେତେଟା ନା 8ଟା ଶନିବାର। ଜାଣିପାରିଲେ? ମାନେ ଜୋତା କିଣିଲେ, ସେ ଶନିବାର ପିନ୍ଧିଲେ, ନହେଲେ ରେଗୁଲାର ସେଟାକୁ ବ୍ୟବହାର କଲେ 8 ଶନିବାର ପର୍ଯ୍ୟନ୍ତ। ଯଦି ରେଗୁଲାର ନ କରିପାରିଲେ, ଆପଣ ପସନ୍ଦ କରୁନାହାନ୍ତି, ତାହେଲେ ଆପଣଙ୍କୁ ଯେଉଁ କହିଲି ଶନିବାର ଦିନଟି ଆପଣ ପିନ୍ଧିବେ। ଶନିବାର ଦିନ ଯେଉଁଟା ଲାଷ୍ଟ 8 ଶନିବାର ଆସିବ, ସପ୍ତାହର ଲାଷ୍ଟ ଶନିବାର ଆସିବ, 8ଟା ନମ୍ବର ଶନିବାର ଦିନ ଆପଣ କ'ଣ କରିବେ? ଗାଧୁଆ ପାଧୁଆ କରିବେ। ସକାଳୁ ଗାଧୁଆ ପାଧୁଆ କରିକି ଆପଣ ଘର ପାଖରେ ଯଦି ଶନି ମନ୍ଦିର ଥାଏ, ସେଠିକି ଆପଣ ତେଲ, ସୋରିଷ ତେଲ, ଖସା କିଛି ନେଇକି ଯିବେ। ଯଦି ଶନି ମନ୍ଦିର ନାହିଁ, ଚିନ୍ତା କରିବାର କିଛି ନାହିଁ। ଆପଣ ଘର ପାଖରେ ଯେକୌଣସି ଶିବ ମନ୍ଦିର ଥିଲେ ସେଠିକି ବି ଆପଣ ଯାଇପାରନ୍ତି। ଧରି ନିଅନ୍ତୁ ଶିବ ମନ୍ଦିର ବି ଆପଣଙ୍କର ନାହିଁ, ନହେଲେ ଯେଉଁଠି ଓସ୍ତ ଗଛ ପୂଜା ହେଉଛି, ସେଠିକି ବି ଆପଣ କ'ଣ ଖସା ଆଉ ସୋରିଷ ତେଲ ନେଇକି ଆପଣ ଯାଇପାରନ୍ତି। ଆପଣଙ୍କ ଇଚ୍ଛା। ମୁଁ ତିନିଟା କହିଦେଲି, ଯେଉଁଠିକି ହେଲେ। ଆପଣ କ'ଣ କଲେ? ରେଗୁଲାର ଜୋତା ଟିକେ ପିନ୍ଧିଲେ, 8ଟା ଶନିବାର କଲେ। 8ଟା ଶନିବାର ଯଦି ଆପଣ ରେଗୁଲାର ନ ପିନ୍ଧି ପାଇଲେ, ତାହେଲେ 8ଟା ଶନିବାରକୁ ଶନିବାର, ପ୍ରତ୍ୟେକ ସପ୍ତାହର ଶନିବାର ଦିନ ଆପଣ ପିନ୍ଧିଲେ। 8ଟା ଶନିବାର ଦିନ କ'ଣ କଲେ? ଲାଷ୍ଟ ଶନିବାର ଦିନ କ'ଣ କଲେ? ସେ ଜୋତାଟି ପିନ୍ଧିକି ଆପଣ କିଛି ସୋରିଷ ତେଲ ଆଉ କିଛି ଖସା ନେଇକି ଶନି ମନ୍ଦିର ଗଲେ। ଶନି ମନ୍ଦିର ଯଦି ନ ଗଲେ, ଶିବ ମନ୍ଦିର ଗଲେ। ଗଲା ପରେ ସେଠି ଯାଇକି ସେ ସୋରିଷ ତେଲ ଖସାର ଅଭିଷେକ କଲେ। ଅଭିଷେକ କରିସାରିଲା ପରେ ଆପଣ ସେଇଠି ବସିକି, ମନ୍ଦିରରେ ବସିକି ଆପଣ କିଛି ସମୟ ପାଇଁ ଈଶ୍ୱରକୁ ଜଣେଇଲେ। ଆପଣଙ୍କର ଯେଉଁ ଚାକିରିଟାକୁ ଚାହୁଁଛନ୍ତି, ସେ ବିଷୟରେ ଜଣେଇଲେ, ସେ ସମସ୍ୟାଟା ଜଣେଇଲେ। ଜଣେଇ ସାରିଲା ପରେ ଆପଣ କ'ଣ କରିଥିବେ? ସେଇ କଳା ଜୋତାଟି ପିନ୍ଧିକି ଯାଇଥିବେ ଘରୁ ଯେତେବେଳେ ଯାଇଥିବେ। ଯେତେବେଳେ ମନ୍ଦିର ଯାଇଥିବେ, ସେଇ କଳା ଜୋତାଟି 8 ସପ୍ତାହ, ଲାଷ୍ଟ ସପ୍ତାହ ଯେଉଁ ଶନିବାର ଦିନ ସେ କଳା ଜୋତାଟିକି ପିନ୍ଧିକି ଯାଇଥିବେ। ଶନି ମନ୍ଦିର ହଉ କି ଶିବ ମନ୍ଦିର ହଉ କି ନହେଲେ ଯେଉଁଠି ଗଛ, ଓସ୍ତ ଗଛ ପୂଜା ହେଉଛି, ସେଠିକି ହଉ। ସେଠି ପହଞ୍ଚିଲା ପରେ ଆପଣ କ'ଣ କରିବେ? ଠାକୁରକୁ ପୂଜା କଲେ, ଯେମିତି କହିଲି କି ତେଲ ଅର୍ପଣ କଲେ, ଖସା ଅର୍ପଣ କଲେ, କରିସାରିଲା ପରେ ଆପଣ ପ୍ରେୟାର କଲେ। ପ୍ରେୟାର କରିସାରିଲା ପରେ ଆପଣ କ'ଣ କରିବେ? ଜୋତାଟିକି ଯେଉଁ ପିନ୍ଧିଥିଲେ ସେଇଠି ଛାଡ଼ିଦେବେ। ଛାଡ଼ି ଦେଇକି ଏକ ମୁହାଁକି ଘରକୁ ଫେରିବେ। ରାସ୍ତାରେ କାହା ସହିତ କଥା ହେବେ ନାହିଁ କି କେଉଁଠି ଛିଡ଼ା ହେବେନି। ଘରେ ଆସିବେ। ଘରେ ଆସିକି ଟିକେ ପାଣି ଛିଞ୍ଚି ହେଇପାରିବେ। ଛିଞ୍ଚି ହେଇସାରିଲା ପରେ ତାପରେ ଆପଣ ଯେମିତି ରେଗୁଲାର ଅଫିସକି ଯାଆନ୍ତି କି ଯାହା କରନ୍ତି ଆପଣ କରନ୍ତୁ, ଚିନ୍ତା କରନ୍ତୁ। ସେ ଜୋତାଟାକୁ ସେଠି ଛାଡ଼ି ଦେଇକି ଆସିଛନ୍ତି ଯେତେବେଳେ, ଆଉ ଘରେ ଭାବିବେ ନାହିଁ ଯେ ମୁଁ ସେ ଜୋତାଟାକୁ ଛାଡ଼ି ଦେଇ ଆସିଲି। ସେ ବିଷୟରେ ଆଉ କିଛି ଚିନ୍ତା କରିବେନି। ଆପଣ ସେଟାକୁ ମନରୁ ହଟେଇ ଦେବେ। ଦେଖିବେ, ଜୋତାକୁ ରଖିଲା ପରେ ଆପଣଙ୍କର ଶନି ଗ୍ରହ କେମିତି ଶାନ୍ତ ହେଉଛି। ତାପରେ ଆପଣଙ୍କର କେମିତି ଗଭର୍ଣ୍ଣମେଣ୍ଟ ଚାକିରି ହେଉ କି ପ୍ରାଇଭେଟ୍ ଚାକିରି ହେଉ, ଯେଉଁଠି ହେଲେ ଆପଣଙ୍କୁ ଛୋଟିଆ ହେଉ ବଡ଼ ହେଉ ଚାକିରିଟିଏ ମିଳିଯିବ। ଆଉ ଯେତେବେଳେ ଉପାୟଟି କରିବେ, ଅତି ଶ୍ରଦ୍ଧା ଭକ୍ତିର ସହିତ କରିବେ। କରିସାରିଲା ପରେ ଆପଣଙ୍କୁ ଚାକିରି ମିଳିଲା ପରେ ଆପଣ ମୋତେ କମେଣ୍ଟରେ ଜଣାଇବେ, ଦିଦିଙ୍କ ଉପାୟ କଲା ପରେ ଆପଣଙ୍କୁ ଚାକିରି କେମିତିଆ ଚାକିରି ମିଳିଲା। ଅତି ବିଶ୍ୱାସର ଶ୍ରଦ୍ଧା ସହିତ କରିବେ। ମନରେ ଅଛି ତ ଦିଦି ଚ୍ୟାନେଲଟି ନା କ'ଣ ନା ନୁମରୋ କୁଇନ୍। ନୁମରୋ କୁଇନ୍ କି ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ନମସ୍କାର, ଧନ୍ୟବାଦ, ଜୟ ଜଗନ୍ନାଥ।